ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗର୍ଭାବସ୍ଥାରେ କେଉଁ ରଙ୍ଗର ଅଙ୍ଗୁର ଖାଇବା ସବୁଠାରୁ ଲାଭଦାୟକ। ଅଙ୍ଗୁର ଅନେକ ପ୍ରକାର ଅଛି ଏବଂ ଗର୍ଭବତୀ ମହିଳାମାନେ ଜାଣିବା ଉଚିତ ଯେ ଗର୍ଭବତୀ ମହିଳାଙ୍କ ପାଇଁ କେଉଁ ଅଙ୍ଗୁର ଲାଭଦାୟକ ଏବଂ କେଉଁ ରଙ୍ଗର ଅଙ୍ଗୁର ସେମାନେ ଖାଇବା ଉଚିତ ନୁହେଁ। ଗର୍ଭାବସ୍ଥା ଏକ ଅତ୍ୟନ୍ତ ନାଜୁକ ସମୟ ଏବଂ ଏହି ସମୟରେ ମା ଏବଂ ଶିଶୁକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ଖାଇବା ଉଚିତ। ଗର୍ଭାବସ୍ଥାରେ ଅଙ୍ଗୁର ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଏ, କାରଣ ଏହି ଫଳଟିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଥାଇଥାଏ। ଗର୍ଭାବସ୍ଥାରେ ଅଙ୍ଗୁର ଖାଇବା ଦ୍ୱାରା କ'ଣ ହୁଏ ଏବଂ ଅଙ୍ଗୁର ଖାଇବା ଉଚିତ ନୁହେଁ, ଏହା ଜାଣିବା ଜରୁରୀ। ଗର୍ଭାବସ୍ଥାରେ ଅଙ୍ଗୁର ଖାଇବା ଉଚିତ କି ନାହିଁ ପ୍ରଥମେ ଜାଣିବା। ଅଙ୍ଗୁରରେ ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ, ଜୈବିକ acid, fibre, folic acid, pectin ଇତ୍ୟାଦି ପୋଷକ ତତ୍ତ୍ୱ ଭରପୁର ଥାଏ। ତଥାପି ଅଙ୍ଗୁରରେ ଅଧିକ ପରିମାଣର ରେସଭେରାଟ୍ରୋଲ୍ ଥାଏ, ଯାହା ଗର୍ଭାବସ୍ଥାରେ ଅତ୍ୟଧିକ ଖାଇଲେ କ୍ଷତି ହୋଇପାରେ। ଏହା ବ୍ୟତୀତ ଗର୍ଭାବସ୍ଥାରେ କିସମିସ୍ ଅଧିକ ପରିମାଣରେ ମଧ୍ୟ ଖାଇବା ଉଚିତ ନୁହେଁ। ଅଙ୍ଗୁରରେ ମାଗ୍ନେସିୟମ୍ ପ୍ରଚୁର ପରିମାଣରେ ଥାଏ, ଯାହା ଗର୍ଭାବସ୍ଥାରେ କ୍ରମିକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ପୁଷ୍ଟିକର ଫଳଟିରେ ଖାଦ୍ୟ ତନ୍ତୁ ମଧ୍ୟ ଥାଏ, ଯାହା ରେଚକ ଭାବରେ କାର୍ଯ୍ୟ କରେ। ତା ଛଡ଼ା ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇବାରେ ମଧ୍ୟ ସହାୟକ ହୋଇପାରେ। ଗର୍ଭାବସ୍ଥାରେ ମହିଳାମାନଙ୍କର ହୃଦୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଅଙ୍ଗୁରରେ ପଲିଫିନଲ୍ ଥାଏ, ଯାହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଆଇରନ୍ ଥାଏ, ଯାହା ଶରୀରରେ ହିମୋଗ୍ଲୋବିନ୍ ସ୍ତର ବଜାୟ ରଖିବାରେ ସାହାଯ୍ୟ କରିପାରେ। ଗର୍ଭାବସ୍ଥାରେ ରକ୍ତହୀନତା ପୀଡ଼ିତ ମହିଳାଙ୍କ ପାଇଁ ଏହା ଲାଭଦାୟକ ପ୍ରମାଣିତ ହୋଇପାରେ। ଅନ୍ୟ ପ୍ରକାର ତୁଳନାରେ ଲାଲ ଅଙ୍ଗୁରରେ ସବୁଠାରୁ ଅଧିକା ଆଇରନ୍ ଥାଏ। ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଅଙ୍ଗୁର ଖାଇବାର ଅସୁବିଧା କ'ଣ। ଲାଭ ବ୍ୟତୀତ ଅଙ୍ଗୁର ଗର୍ଭବତୀ ମହିଳାଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଯଦି ଗର୍ଭାବସ୍ଥାରେ ଅଙ୍ଗୁର ଅଧିକ ପରିମାଣରେ ସେବନ କରାଯାଏ, ତାହେଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ମଧ୍ୟ ଏହା ସୃଷ୍ଟି କରିପାରେ। ଅତ୍ୟଧିକ ଖାଇବା ଦ୍ୱାରା ଝାଡ଼ା ହୋଇପାରେ, ପେଟ ପୋଡ଼ିପାରେ, ବାନ୍ତି ହୋଇପାରେ, ବାନ୍ତି ସୃଷ୍ଟି କରିପାରେ ଏବଂ ଅଙ୍ଗୁରରେ ଉଚ୍ଚ କ୍ୟାଲୋରି ଥାଏ, ଯାହା ଗର୍ଭବତୀ ମହିଳାଙ୍କର ଓଜନ ମଧ୍ୟ ବୃଦ୍ଧି କରିପାରେ। ଏହା ଗ୍ୟାସ୍ର ଗଠନ ହେତୁ ପେଟ ଫୁଲିବା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଗର୍ଭାବସ୍ଥାରେ ଅତ୍ୟଧିକ ଅଙ୍ଗୁର ଖାଇବା ଦ୍ୱାରା ଗର୍ଭାବସ୍ଥା ମଧୁମେହ ବା ଡାଇବେଟିସ୍ର ଆଶଙ୍କା ମଧ୍ୟ ବଢ଼ିପାରେ। ଗର୍ଭାବସ୍ଥାର ଶେଷ 3 ମାସରେ ଅତ୍ୟଧିକ ଅଙ୍ଗୁର ଖାଇବା ଦ୍ୱାରା ଭ୍ରୂଣର ଓଜନ ବଢ଼ିପାରେ, ଯାହାଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରସବ ପୀଡ଼ା ହୋଇପାରେ ଏବଂ ସି ସେକ୍ସନ୍ ପ୍ରସବ ମଧ୍ୟ ଆଶଙ୍କା ହୋଇପାରେ। ଗର୍ଭାବସ୍ଥାରେ ସବୁଜ ବା ଖଟା ଅଙ୍ଗୁର ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଏସିଡ଼ିଟି ସୃଷ୍ଟି କରେ, ତେଣୁ ଗର୍ଭବତୀ ମହିଳାମାନେ ଖଟା ବା ସବୁଜ ଅଙ୍ଗୁର ଖାଇବା ଉଚିତ ନୁହେଁ। ଏହି ସମୟରେ ବିହନହୀନ ଅଙ୍ଗୁର ମଧ୍ୟ ଲାଭଦାୟକ ନୁହେଁ। ଅଙ୍ଗୁର ବିହନ ଫାଇବରର ଏକ ଉତ୍କୃଷ୍ଟ ଉତ୍ସ, ଯାହା ରକ୍ତରେ ଗ୍ଲୁକୋଜ ସ୍ତରକୁ ବଜାୟ ରଖେ। ଅଙ୍ଗୁର ଚୋପା ଏବଂ ମଞ୍ଜିରେ ସର୍ବାଧିକ ପରିମାଣରେ ଖଣିଜ ପଦାର୍ଥ ଥାଏ। ଗର୍ଭାବସ୍ଥାରେ କଳା ଅଙ୍ଗୁର ମଧ୍ୟ ଭଲ ନୁହେଁ, କାରଣ ଏହାର ଯେଉଁ ସ୍କିନ୍ଟା ସେଇଟା କଠିନ ହୋଇଥାଏ, ଏହାକୁ ହଜମ କରିବା କଷ୍ଟକର ଏବଂ ଗର୍ଭବତୀ ମହିଳାଙ୍କର ପାଚନ ପ୍ରଣାଳୀ ପୂର୍ବରୁ ଦୁର୍ବଳ ଥାଏ। ପାଚନ ସମସ୍ୟାରୁ ରକ୍ଷା ପାଇବା ପାଇଁ ଗର୍ଭବତୀ ମହିଳାମାନେ କଳା ଅଙ୍ଗୁର ଖାଇବାଠାରୁ ଦୂରରେ ରହିବା ଉଚିତ। ତେଣୁ ଗର୍ଭାବସ୍ଥାରେ ଲାଲ ଅଙ୍ଗୁର ଖାଇବା ସବୁଠୁ ଭଲ। ଆପଣ ଯଦି ସବୁଜ ଅଙ୍ଗୁର ଖାଉଛନ୍ତି ବା କଳା ଅଙ୍ଗୁର ଖାଉଛନ୍ତି, ସବୁଜ ଅଙ୍ଗୁର ଖାଇବା ବେଳେ ସିଡ଼୍ ବାଲା ବା ମଞ୍ଜି ବାଲା ଅଙ୍ଗୁର ଖାଆନ୍ତୁ ଏବଂ ଅଳ୍ପ ଖାଆନ୍ତୁ। କଳା ଅଙ୍ଗୁର ଯଦି ଖାଉଛନ୍ତି, ତାହେଲେ ମଧ୍ୟ ଅଳ୍ପ ପରିମାଣ ଖାଆନ୍ତୁ ଏବଂ ଚୋପା ଛଡ଼ାଇକି ଖାଇପାରିବେ।